ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର। ସାହିତ୍ୟ ଲୋକ କଥାରୁ ଆରମ୍ଭ ହୋଇଥାଏ, ଡକ୍ଟର ରାୟ। ସାହିତ୍ୟ ଲୋକ କଥାରୁ ଆରମ୍ଭ ହୋଇଥାଏ। ଶିଶୁ ସାହିତ୍ୟର ମୂଳ ଉତ୍ସ ହେଉଛି ଶିଶୁ ସୁଲଭ ମନ ରହିବା ଦରକାର ବୋଲି ମୁଖ୍ୟ ବକ୍ତା ଡକ୍ଟର ଅଶ୍ୱିନ ରାୟ ମତ ରଖିଛନ୍ତି। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସରରେ ଆଲୋଚ୍ୟ ବିଷୟ ସାମ୍ପ୍ରତିକ ପରିସ୍ଥିତିରେ ଶିଶୁ ସାହିତ୍ୟର ଭୂମିକାରେ ଆଲୋଚନା କରି ଡକ୍ଟର ରାୟ ଉପରୋକ୍ତ ମନ୍ତବ୍ୟ ସହ ଶିଶୁ ସାହିତ୍ୟ କିପରି ଧୀରେ ଧୀରେ ଦୂରେଇ ଯାଉଛି ଓ ପୌରାଣିକ ସାହିତ୍ୟରୁ କିପରି ଶିଶୁ ସାହିତ୍ୟ ଆସିଛି ତଥା ଆଧୁନିକ ଯୁଗରେ ଶିଶୁ ସାହିତ୍ୟର ସଂଜ୍ଞା କିପରି ବଦଳି ଯାଇଛି, ସେ ସମ୍ପର୍କରେ ମାର୍ମିକ ଆଲୋଚନା କରିଥିଲେ। ପାଠାଗାରର ସଭାପତି ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଜୀବନର ଶ୍ରେଷ୍ଠତା ସମ୍ପର୍କରେ ଏକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅଶୋକ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ନାୟକ, ସୁମିତା ସ୍ୱାଇଁ, ସଂଯୁକ୍ତା ଦାସ, ବିଜୟିନୀ ଜେନା, ଗଦାଧର ରଥ, ସଞ୍ଜୀବ କୁମାର ଭୋଇ, କରୁଣାକର ପଟ୍ଟଶାଣୀ, ବ୍ରଜେନ୍ଦ୍ର ଦାସ, ଅଶ୍ୱିନୀ ରାୟ, ସୁଭାଷିନୀ ସାହୁ, ରାହାସ ବିହାରୀ ସାମଲ ଓ ସଂଯୋଜକ କୁଞ୍ଜ ବିହାରୀ ରାଉତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସଭାପତି ଡକ୍ଟର ସାମନ୍ତରାୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସାହିତ୍ୟ ଆସରର ଆବଶ୍ୟକତା ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରଧାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଭାଷିନୀ ସାହୁ ସଂଯୋଜନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଭୁ ଦତ୍ତ ବେହେରା, ଭୂପେନ ମହାପାତ୍ର, ସୁନୀଲ କୁମାର ମହାନ୍ତି, କମଳାକାନ୍ତ ମହାନ୍ତି, ପ୍ରଫୁଲ୍ଲ ସାମଲ, ଅକ୍ଷୟ କୁମାର ଦାସ, ଅରବିନ୍ଦ ପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, କୌଶଲ୍ୟା ମହାରଣା, ଗୀତାଞ୍ଜଳି ମହାରଣା, ମମତା ମହାପାତ୍ର, ନିରୁପମା ଚାନ୍ଦ, ଶ୍ରୀକାନ୍ତ ପାଣିଗ୍ରାହୀ, ଶରତ ଚନ୍ଦ୍ର ରାଉତ, ତାପସ ସାହୁ, ଅନିଲ କୁମାର ଦାସ, ଜ୍ଞାନରଞ୍ଜନ ମିଶ୍ର, କୁଳମଣି ଦାସ, ଯାଜ୍ଞଶ୍ରୀ ନାୟକ, ରାଜଶ୍ରୀ ନାୟକ, କମଳ ଆଚାର୍ଯ୍ୟ, କାଶୀନାଥ ନନ୍ଦୀ, ସୁଭାଷ ମହାପାତ୍ର, ବିଜୟ କେଶରୀ ଭଞ୍ଜ, ପ୍ରଭାତ ସାହୁ, ବି ରବିକୃଷ୍ଣ, ରମେଶ ପାଣିଗ୍ରାହୀ, ସୁବ୍ରଜିତ ବିଶ୍ୱାଳ, ବିଭୂତି ଭୂଷଣ ଦାସ, ସଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ବସନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମେ ରହିଛ, ତମେ ରହିଛ ସାତ ଦରିଆ ପାରେ, ଆମର ଏପଟେ ସକାଳ, ତୁମର ସେପଟେ ସନ୍ଧ୍ୟା। ସକାଳେ ମନ୍ଦିରରେ ଅବା ସନ୍ଧ୍ୟାରେ ଅବା ତୁଳସୀ ଚଉରା ମୂଳରେ ତୁମ ପାଇଁ ଶୁଭ ମନାସୁଥିବା ବେଳେ, ତୁମ ପାଇଁ ଶୁଭ ମନାସୁଥିବା ବେଳେ ପୁଣି ସକାଳେ ତୁମ ପାଇଁ ଶୁଭେଚ୍ଛା ଜଣାଏ। ତୁମେ ତୁମର ଶୀତତାପ ନିୟନ୍ତ୍ରିତ ଘରେ ଶୋଇ ନିଜର ବିଫଳ ଦାମ୍ପତ୍ୟ, ତୁମେ ତୁମର ଶୀତତାପ ନିୟନ୍ତ୍ରିତ ଘରେ ଶୋଇ ନିଜର ବିଫଳ ଦାମ୍ପତ୍ୟ ଜୀବନ କାହାଣୀ ଶୁଣାଉଥିଲା ବେଳେ ମୁଁ ଏପଟେ ସିଗାରେଟ ଧୂଆଁରେ ନିଜକୁ ଜାଳି ବାଷ୍ପରୁଦ୍ଧ କଣ୍ଠରେ ତୁମ କଥା ଶୁଣୁଥାଏ। ଚାହିଁଲେ ବି ମୁଁ କହିପାରେ ନା, ଚାହିଁଲେ ବି ମୁଁ କହିପାରେ ନା ମୋ ବିଫଳ ଦାମ୍ପତ୍ୟର କାହାଣୀ, ମୋ ସନ୍ଦେହୀ ସ୍ତ୍ରୀର ତେରଛା ଚାହାଣୀ। କେବଳ ଅତୀତର ସ୍ମୃତି ଢେଉ ସବୁ ଫେରି ଆସନ୍ତି ମୋ ମନର ଅଗଣାକୁ, ଅଗଣାର କୂଳକୁ। କଲେଜ ପାଖ ହୋଟେଲ ଷ୍ଟଡି ରୁମ୍ ଅବା କଲେଜ ପାଖ ମନ୍ଦିର, ପୁଣି କେତେବେଳେ ହାତ ଧରାଧରି ହୋଇ ପାର୍କର ନିର୍ମୁକ୍ତ କୋଣରେ ଅସୁମାରୀ ଗଳ୍ପର ଚାଦରରେ ଘୋଡ଼ାଇ ହୋଇ ଦେଖୁଥିବା ସୁନେଲି ସ୍ୱପ୍ନ। ପ୍ରତିଶ୍ରୁତି ଦିଆ ହୁଏ, ପ୍ରତିଶ୍ରୁତି ଦିଆ ହୁଏ ପୁଣି ଥରେ ମିଶିବାକୁ, ହେଲେ କଥା ଦେଇ ରଖି ହୁଏନି ବୋଲି ତ ପ୍ରତିଶ୍ରୁତିମାନଙ୍କର ସୀମା ନଥାଏ। ତେବେ ବି ପୁରୁଣା ସ୍ମୃତି ସବୁ ରୋମଞ୍ଚିତ ହେଉଥାଏ। ସମୟର କରାଳ ଚକରେ ତୁମେ ସାତ, ସମୟର କରାଳ ଚକ୍ରରେ ତୁମେ ସାତ ଦରିଆ ସେପଟେ ଆଉ ମୁଁ ଏପଟେ ସାଂସାରିକ ଜୀବନ ବିତାଉଥିଲା ବେଳେ ଘରର ଝରକା ଦେଇ ଦମକାଏ ପବନ ପଶି ଆସିଲା ଭଳି ତୁମ ସ୍ମୃତି ଚାଲି ଆସେ ମୋ ଭାବନା ଭିତରକୁ। ପରିବାର ଭିତରେ ନିଜକୁ ବାଣ୍ଟି ସାରିବା ପରେ ଯାହା ବଳେ ତୁମ ସହିତ ବାଣ୍ଟି ଦିଏ ଲୁହ, ସ୍ମୃତି, ଖୁସି ସବୁକିଛି। ତୁମର ସେପଟେ ସକାଳ ବୋଲି ଅଧିକ ସମୟ କଥା ହେବାକୁ ଜିଦ୍ କର।
ତୁମର ସେପଟେ ସକାଳ ବୋଲି ଅଧିକା ସମୟ କଥା ହେବାକୁ ଜିଦ୍ କର, କିନ୍ତୁ ମୋତେ ଫେରିବାକୁ ପଡ଼େ ନିଜର କର୍ତ୍ତବ୍ୟ ପଥରେ। ଆନନ୍ଦ ବି ଅଛି ଜଳି ଜଳି ମରିବାରେ। ଆରେ, ତୁମ ଆଖିରେ କ'ଣ ଏତେ ଲୁହ? ଆରେ, ତୁମ ଆଖିରେ କ'ଣ ଏତେ ଲୁହ? ସେ ଲୁହ ମୋ ଆଖିକୁ ଧୀରେ ଧୀରେ ସଞ୍ଚରି ଆସିଲାଣି। ସେ ଲୁହରେ ତୁମ ମୁହଁଟି ଝାପ୍ସା ଦେଖାଯାଉଛି। ଆକାଶଟା ଧୀରେ ଧୀରେ ରକ୍ତିମ ଧାରଣ କଲାଣି। ଏବେ ବିଦାୟ ନେବାକୁ ହେବ, ଏଥର ବିଦାୟ ନେବାକୁ ହେବ। ଏଥର ତୁମକୁ ଶୁଭ ସକାଳ। ମୋର ଏଠି ପରା ସନ୍ଧ୍ୟା ଗଡ଼ିଗଲାଣି, ମୋର ଏଠି ପରା ସନ୍ଧ୍ୟା ଗଡ଼ିଗଲାଣି। ନମସ୍କାର, ଧନ୍ୟବାଦ।
ସେଟା ଆରମ୍ଭ ହେଇଥିଲା 1872। ତାପରେ ଆସିଲା ଫ୍ରାନ୍ସ, ଇଜିପ୍ଟ ଠାରୁ ଆରମ୍ଭ କରି ଗ୍ରୀସ୍ ଦେଇକରି ଆସିଛି। କିନ୍ତୁ ଆମ ଭାରତୀୟ ସାହିତ୍ୟର ଅସ୍ଥିମଜ୍ଜା ଭିତରେ ଯେଉଁ ଶିଶୁ ସାହିତ୍ୟଟି ରହିଛି, ତାର ଉଦ୍ଭବ, ତାର ବିକାଶ ଆମେ ସେଇ ମହାଭାରତ ରାମାୟଣକୁ ଦେଖିବା, ସେଇ ନନ୍ଦ ଦୁଲାଳ ପାଖକୁ ଦେଖିବା, ଯେଉଁ ମା ତାର ଛୁଆକୁ ଗେଲ ବସରରେ ବଢ଼େଇଛି ଏବଂ କୃଷ୍ଣତ୍ୱ ସେ ଆରୋପ କରିନାହିଁ, ସେ ତା ଗୋପାଳ ହିସାବରେ ଗ୍ରହଣ କରିଛି ଏବଂ ସେଇ ସ୍ନେହ, ସାନ୍ନିଧ୍ୟ, ସୌକୁମାର୍ଯ୍ୟ, ସମସ୍ତ ପ୍ରକାର ଲାଳନ ପାଳନର ଅଧିକାରିଣୀ ଯେଉଁ ମା ଯଶୋଦା ବା ଦେବକୀ, ତାଙ୍କର ଭିତରେ ଯେଉଁ ବୈଷ୍ଣବ କବିମାନେ ମଧ୍ୟଯୁଗରେ ବା ବୈଷ୍ଣବ ଯୁଗରେ ତିଆରି କରିଥିଲେ ଯେଉଁ ସାହିତ୍ୟ, ସେଥିରେ କୃଷ୍ଣକୁ ନେଇକରି, ଶିଶୁ କୃଷ୍ଣକୁ ନେଇକରି ଯାହା ସବୁ ତିଆରି କରାଯାଇଛି, ତେଣୁ ସେ ପାର୍ଟଟାକୁ ପୁରା ଛାଡ଼ି ଦିଆଯାଇଛି। ଆମକୁ ସାହିତ୍ୟରେ ପ୍ରାୟ ଶିଶୁ ସାହିତ୍ୟ ନାହିଁ, କାଁ ଭାଇ ଅପାକ୍ତେୟ, ଅବହେଳିତ ଏବଂ ଅଲୋଡ଼ା ହେଇକରି ସେ ଗୋଟେ ପଡ଼ିଛି ସାହିତ୍ୟ। ତ ବର୍ତ୍ତମାନ ଏଇ ଯୋଉ ଗ୍ୟାପ୍ ପିରିୟଡ଼ଟି ଆସିଲା, ବର୍ତ୍ତମାନ ଯୋଉ ମା ମାନେ, ଆମର ଯୋଉ ଝିଅମାନେ ତିଆରି ହେଇଗଲେ, ସେ ମା ହେଇଯିବେ, ସେମାନେ ଇଂଲିଶ ପଢ଼ିକି ଆସିଲେ, ସିଏ ଆଉ ଲୋରି ଶୁଣି ପାରିବେ ନାହିଁ। ସେ ଛୁଆ କାନ୍ଦିଲେ ସେ ତାକୁ ଆଉ ଗୀତ ଗାଇପାରିବେ। ଯୋଉ ଲୋକ କଥା ଥିଲା, ଲୋକ ସାହିତ୍ୟ ସୃଷ୍ଟି ଥିଲା, ଆପଣ ଗୋଟେ ଡାହାଣୀ ଶବ୍ଦ ଥିଲା, ଗୋଟେ ବତି ଜଳୁଥିଲା, ଯୋଉ ପିଲା ପଚାରିବ, ତା ଭିତରେ ଏନଜାଇଟି ଆସୁଥିଲା, ଉତ୍କଣ୍ଠା ଜାଗ୍ରତ କରୁଥିଲା। ସେ ହେଉଛି ତାର ସାହିତ୍ୟ। ସାହିତ୍ୟ ବିଭିନ୍ନ ସମ୍ପର୍କିତ ସାହିତ୍ୟ ଭିତରେ ଆମେ ଦେଖିବା, ଯୋଉ ଆଜିର ସାହିତ୍ୟରେ ଆମେ ଦେଖିବା, ଯୋଉ ବିଖଣ୍ଡିତ ଗୋଟେ ଛିନ୍ନ ଚିତ୍ରକଳ୍ପ ଭଳି ବହୁତ ଦିନରୁ ସାହିତ୍ୟଠୁ ଦୂରେଇ ଗଲାଣି ଶିଶୁ ସାହିତ୍ୟ। ଆମେମାନେ ଯେତେବେଳେ ବଡ଼ ହେଇଗଲୁ, ଆମକୁ ୟୁନିଭର୍ସିଟି ବା କଲେଜ ଲେଭେଲରେ ଶିଶୁ ସାହିତ୍ୟ ପଢ଼ାଯାଉ ନାହିଁ। ଯେହେତୁ ଡକ୍ଟର ପାଳିଆପିତା କଲେଜର ପ୍ରିନ୍ସିପାଲ ଥିଲେ ମଣୀନ୍ଦ୍ର ମହାନ୍ତି, କୃତିବାସ ନାୟକ, ଲକ୍ଷ୍ମୀକାନ୍ତ ନାୟକ ଇତ୍ୟାଦି ବିଭିନ୍ନ ଓଡ଼ିଶାରେ ଅଛନ୍ତି। ଏବଂ ସୁଖର କଥା ଯେ ଶିଶୁମାନଙ୍କ ପାଇଁ ଗୋଟେ ଗବେଷଣା କେନ୍ଦ୍ର ଭଦ୍ରକରେ ବୋଧେ 1919ରେ ଖୋଲାଯାଇଛି।